ଓಂ ଦୁଂ ଦୁର୍ଗାୟ ନମଃ। ମା ଦୁର୍ଗା ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଆଜିଠାରୁ ଶାରଦୀୟ ନବରାତ୍ର ଆରମ୍ଭ ହେଉଛି। ଏ ନବରାତ୍ର 9ଟି ରାତ୍ରରେ 9ଟି ଦେବୀଙ୍କର ପୂଜା ହେବ। ନବଦୁର୍ଗାଙ୍କର 9ଟି ସ୍ୱରୂପରେ ଦୁର୍ଗା ମା ପୂଜା ପାଇବେ, ଭକ୍ତକୁ ଆଶୀର୍ବାଦ କରିବେ ଆଉ ନୂଆ ଜୀବନ ମିଳିବ, ନୂଆ କିଛି ଲାଇଫରେ ହେବ ନବରାତ୍ରର ପୂଜା କଲେ। ନବରାତ୍ରର ପୂଜାରେ ପ୍ରତିଦିନ ଗୋଟେ ଗୋଟେ ଦେବୀ, 9ଟି ଦେବୀଙ୍କର ପୂଜା କରାଯାଏ। ଦଶ ମହାବିଦ୍ୟାଙ୍କୁ ମଧ୍ୟ ପୂଜା କରାଯାଏ। ଦୁର୍ଗା ମାଙ୍କର ସବୁ ବିଭିନ୍ନ ସ୍ୱରୂପ। କଳସ ସ୍ଥାପନ ହୁଏ, ଅପରାଜିତା ପୂଜନ ଲାଷ୍ଟକୁ ହୁଏ। ଦୁର୍ଗା ମାଙ୍କୁ ବିଭିନ୍ନ ବିଭିନ୍ନ ରୂପରେ ପୂଜା କରାଯାଏ, ବିଭିନ୍ନ ଦ୍ରବ୍ୟ ସମର୍ପଣ କରାଯାଏ। ଦୁର୍ଗା ମାଙ୍କର ଦୁର୍ଗା ସପ୍ତଶତୀ ପାଠ କରାଯାଏ। କଳସରେ ବସିଥିବା ଲାଗିଥିବା କଳସରେ ବ୍ରତକୁ ଧାରଣ କରାଯାଏ। କଳସ ତଳରେ ଥିବା ଶସ୍ୟର ଯେଉଁ ବୀଜ ବାହାରିଥାଏ ତାକୁ ଖିଆଯାଏ। ତା ସହିତ କୁମାରୀ ପୂଜା ଅଛି। ଏମିତି ସବୁ ନବରାତ୍ରରେ ବିଭିନ୍ନ ପ୍ରକାର ପୂଜା, ଆହୁରି କିଛି ଅନେକ କିଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ଆଜି କହିବି ଆପଣମାନଙ୍କୁ ନବରାତ୍ରର କଳସ ସ୍ଥାପନ। ଫାଷ୍ଟ ହେଉଛି କେମିତି କଳସ ସ୍ଥାପନ କରିବେ। ଇଏ ହେଉଛି ବହୁତ ଶୁଭ। ନବରାତ୍ରରେ ଅଖଣ୍ଡ ଦୀପ ଜଳାଯାଏ। ଯେଉଁମାନେ 9 ଦିନ କରିବେ ଅତ୍ୟନ୍ତ ଶୁଭ। କରିପାରୁନାହାନ୍ତି 3 ଦିନ କରିପାରନ୍ତି, ଗୋଟିଏ ଦିନ ବି କରିବେ, ଷଷ୍ଠୀରୁ ବି କରାଯାଇଥାଏ ଏମିତି। ତା ସହିତ ମାଙ୍କର ଯଦି କିଛି ବି ଖାଇବା, ଯଦି ଆପଣ ସ୍ୱାସ୍ଥ୍ୟ ପାଇଁକି ଖାଇଲେ କିଛି ସ୍ୱାସ୍ଥ୍ୟ ଖରାପ ହେବ, ଖାଆନ୍ତୁ, ଯାହା ଖାଇବା କଥା ଖାଆନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ ଆଟଲିଷ୍ଟ। ତା ସହିତ ମାଙ୍କର ମନ୍ତ୍ର ପାଠ କରନ୍ତୁ। ମାଙ୍କର ମନରେ, ହୃଦୟରେ, ଭିତରେ ମାଙ୍କ ସହିତ ପ୍ରେଜେନ୍ସକୁ ସବୁବେଳେ ଫିଲ୍ କରନ୍ତୁ। ମାଙ୍କ ସ୍ୱରୂପ ଚିନ୍ତା କରନ୍ତୁ, ମାଙ୍କ ସହିତ କନେକ୍ଟ ହୁଅନ୍ତୁ, ବହୁତ ଏନର୍ଜି ମିଳିବ। ଶକ୍ତି ପୂଜା ମାଙ୍କର ଏଇ ପୂଜାର ହେଉଛି, କୁହାଯାଏ ଯେ ଶକ୍ତି ପୂଜା, ଶକ୍ତି ପ୍ରାପ୍ତି ହେବ। ଏଣୁ ନବରାତ୍ରର ମେନ୍ ପୂଜା ହେଉଛି କଳସ ସ୍ଥାପନ। କଳସ ସ୍ଥାପନ ହେଉଛି ଆମକୁ ଆମେ ସକାଳୁ ପ୍ରାୟ କରିଥାଉ, କିନ୍ତୁ ଏଇଥରିକ ଯେହେତୁ ଶୁଭ ସମୟ ମିଳୁନାହିଁ ଦିନରେ, ଏକଦମ ଅର୍ଲି ମର୍ଣ୍ଣିଂରେ ଯେଉଁ ମିଳୁଛି ସେଇ ସମୟରେ ହେଉଛି ତୁଳା ଲଗ୍ନ ଆସିଯାଉଛି। ଆଉ ସେଇ ତାପରେ ତୁଳା ଲଗ୍ନ ବେଳରେ ଯେଉଁ ଆସୁଛି, ତୁଳା ଲଗ୍ନରେ କରାଯାଇନଥାଏ। ଆଉ ଚିତ୍ରା ନକ୍ଷତ୍ରରେ ନବରାତ୍ର ଆରମ୍ଭ ହେଇଥାଏ। ଆମର ଚିତ୍ରା ନକ୍ଷତ୍ରରେ ଆରମ୍ଭ, ଚିତ୍ରା ନକ୍ଷତ୍ର ଆସୁଛି ଯାଇକି ଦିନ 3ଟା 32 ପରେ ଚିତ୍ରା ନକ୍ଷତ୍ର ଆସୁଛି। ତେଣୁ ସକାଳୁ ଚିତ୍ରା ନକ୍ଷତ୍ର ନାହିଁ, ତେଣୁ ସନ୍ଧ୍ୟା ସମୟରେ ଆପଣ ନବରାତ୍ରର ପୂଜା କଳସ ସ୍ଥାପନ କରିବେ। କଳସ ସ୍ଥାପନ କରିବାର ଶୁଭ ସମୟ ବି ଦରକାର, ତା ସହିତ ସ୍ଥିର ଲଗ୍ନ ବି ଦରକାର। ସ୍ଥିର ଲଗ୍ନ ହେଉଛି ବୃଷ ଲଗ୍ନ ଆସୁଛି। ବୃଷ ଲଗ୍ନ ଆସୁଛି 7ଟା 54ରୁ 9ଟା 54 ପର୍ଯ୍ୟନ୍ତ। ହେଲେ ଶୁଭ ସମୟ ଆମର ଅଛି ସନ୍ଧ୍ୟା ସମୟର 6ଟା 18ରୁ 9ଟା 33। ତାମାନେ ଆପଣ କଳସ ସ୍ଥାପନ କରିବେ 7ଟା 54ରୁ 9ଟା 33 ଭିତରେ କଳସ ସ୍ଥାପନ କରନ୍ତୁ। କଳସ ସ୍ଥାପନ କରିବାର ହେଉଛି ପ୍ରଥମ ବିଧି ହେଉଛି, ଆପଣ ଦିନରେ ସବୁ ଦେବୀ ମାଆଙ୍କ ପାଇଁକି ଯାହା ଉପକରଣ ଦରକାର ପୂଜାରେ ଲାଗିବ ସବୁ ଆଣିକି ଗୋଟେ ବଡ଼ ଚାଙ୍ଗୁଡ଼ିରେ ପାଖରେ ସବୁ ରଖିଦେବେ। ଆପଣ ଦିନରେ କଲେକ୍ଟ କରିଦେଇଥିବେ। ଟିକେ ବେଲଗଛ ମୂଳରେ ଗଙ୍ଗାଜଳ ହଳଦୀ ଢାଳିବେ। କହିବେ, ବୃକ୍ଷ ଦେବତା, ମୁଁ ଦୁର୍ଗା ମାଆଙ୍କର ପୂଜା ପାଇଁକି କିଛି ମାଟି ଚାହୁଁଛି, ମୋତେ ଦିଅନ୍ତୁ। ସେଇଠୁ କିଛି ମାଟି ଆଣିବେ। ସେ ମାଟିରେ ଆପଣ ଆଉ ବାଲି ମିଶାଇକି ଗୋଟେ ମଣ୍ଡପ କରିବେ। ସେ ମଣ୍ଡପରେ ଗଙ୍ଗା ଜଳ ଛିଡ଼ିକେଇ ଦେବେ, ହଳଦୀ ଆଗ ପକାଇବେ, ତାପରେ ପଦ୍ମ ଫୁଲର ମୁର୍ଜ ପକାଇବେ, ତାରି ଉପରେ ବିଛେଇ ଦେବେ କିଛି ଧାନ ଶସ୍ୟ, ପଞ୍ଚଶସ୍ୟ, ଯବ ଧାନ ଭଲ ଭାବରେ ବିଛେଇ ଦେଇକି ତାରି ଉପରେ ପୁନଶ୍ଚ ଗଙ୍ଗା ଜଳ ଛିଡ଼ିକେଇ ଦେବେ ଆଉ ଟିକେ ଅଧିକ ପାଣି ଦେଇଦେବେ। ତାରି ଉପରେ ଆପଣ କଳସ ବସେଇବେ। ଯେଉଁ କଳସ, ମାଟି କଳସ ବସଉଛନ୍ତି କି ପିତ୍ତଳ ଘରେ ରଖିଛନ୍ତି ଯଦି ବସେଇ ପାରିବେ। ଏ କଳସରେ ଆପଣ ଗଙ୍ଗା ଜଳ ଢାଳିବେ, ଅଗରୁ ଚନ୍ଦନ ପକାଇବେ, ପଞ୍ଚଶସ୍ୟ ତା ଭିତରେ ପକାଇବେ, ଗୋମତୀ ଚକ୍ର ପକାଇବେ, ଲାଲ କାଇଁଚ, ହଳଦୀ ଖଣ୍ଡ, କଏନ୍ ପକାଇବେ, ଗୋଟେ ପିତ୍ତଳ କଏନ୍ 10 ରୁପିସ୍ର କିମ୍ବା 5 ରୁପିସ୍ର ଯେଉଁ ପିତ୍ତଳ କଏନ୍ ପକାଇବେ, ରୂପା କଏନ୍ ଯଦି ଅଛି ପକାଇ ବି ପାରିବେ।
ଶୁଭ ଜିନିଷ ସବୁ ତା ଦେହରେ। ତାପରେ ଆପଣ ଏ କଳସରେ ଘି, ମହୁ, ଘିଅ, ଗୁଡ଼ ଏସବୁ ମଧ୍ୟ ପକାଇବେ। ନଡ଼ିଆକୁ ଆପଣ ସାଲୁକନାରେ ଗୁଡ଼େଇ ଦେବେ, ପ୍ଲସ୍ କିଛି ଧାଗା ହାତରେ ବାନ୍ଧିବା ପାଇଁକି ଗୁଡ଼େଇ ଦେଇକି ନଡ଼ିଆକୁ ବସେଇବେ। କଳସ ପାଖରେ ମା ଦୁର୍ଗାଙ୍କର ଫଟୋ କି ମୂର୍ତ୍ତି କିଛି ରଖିବେ, ଲେଖନୀ ରଖିପାରିବେ, ବହି ଖାତା ମଧ୍ୟ ରଖିପାରିବେ। ମାଙ୍କର କଳସ ସ୍ଥାପନ କଲେ, ସବୁ ରଖି ସାରିଲା ପରେ ଦୀପଟିଏ, ଦୀପର ଗୋଟେ ଛୋଟ ଆସ୍ଥାନ କରିଦେଇଥିବେ। ଦୀପକୁ ଆଗ ସବୁ ରଖିଦେଲେ, ତାପରେ ଦୀପକୁ ଜଳେଇବେ ଆଗ। ଦୀପ ଜଳିଲା ପରେ ତାପରେ ଆପଣ କ'ଣ କରିବେ? ଆହ୍ୱାନ କରିବେ ଗଣେଶ ଭଗବାନଙ୍କୁ। ଜଳ ଟିକେ ଧରିବେ, ହାତରେ ଧରିବେ। ପ୍ରଥମେ ଜଳକୁ ଭୂମିରେ ଟିକେ ଢାଳିଦେବେ ତିନିଥର। ତାପରେ ସେ ଟିକେ ଢାଳିକି ଜଳକୁ ଆଚମନ କରିବେ, ହାତ ଧୋଇଦେବେ, ପୁନଶ୍ଚ ଜଳ ଧରିବେ, ଜଳରେ ଟିକେ ହଳଦୀ ପକେଇଦେବେ। ଓಂ ଗଂ ବିଘ୍ନନାଶନାୟ ନମ। ହେ ଗଣେଶ ଭଗବାନ, ହେ ବିଘ୍ନନାଶନ, ମୁଁ ନବରାତ୍ରର ପୂଜା କରୁଛି, ଦେବୀ ମାଙ୍କର ପୂଜା କରୁଛି, କଳସ ସ୍ଥାପନ କରୁଛି, ଆପଣ ବିଘ୍ନ ଦୂର କରନ୍ତୁ, ଆପଣ ଏଠି ଆଶୀର୍ବାଦ ଦିଅନ୍ତୁ, ମୋର ଭଲ ଭାବରେ ମୋର ନବରାତ୍ର ସମ୍ପନ୍ନ ହଉ। ଯାହା ମନକୁ ଆସୁଛି ତା ଗଣେଶ ଭଗବାନଙ୍କୁ ଆହ୍ୱାନ କରିବେ। ସେଇ ଜଳକୁ ଯେଉଁ ହାତରେ ଧରିଛନ୍ତି, ପୁନଶ୍ଚ କଳସରେ ଢାଳି ଦେବେ, ତିନିଥର ଢାଳିଦେବେ। ଓಂ ଗଂ ଗଣପତೈ ନମ, ଓಂ ଗଂ ଗଣପତೈ ନମ, ଓಂ ଗଂ ଗଣପତೈ ନମ। ବାସ୍, କଳସରେ ସିନ୍ଦୁର ସ୍ୱସ୍ତିକ ଚିହ୍ନ କରିବେ, ପଇଡ଼ର ଦେବେ। ଗଣେଶ ଭଗବାନଙ୍କ ପାଖରେ ଟିକେ ଭୋଗ ପ୍ରସାଦ ଚଢ଼େଇ ଦେବେ। ଗଣେଶ ଭଗବାନଙ୍କର ଆଉ ଗୋଟେ ଧୂପ ଦୀପ ଗଣେଶ ଭଗବାନଙ୍କୁ ଟିକେ ଜଳେଇ ଦେବେ। ଗଣେଶ ଭଗବାନଙ୍କର ପୂଜା ସରିଲା, ଦୀପକୁ ଟିକେ ପୂଜା କରିବେ। ହେ ଦିବ୍ୟ ଜ୍ୟୋତି, ହେ ପ୍ରଦୀପ ବା ହେ ଦୀପ, ଅଖଣ୍ଡ ଦୀପ, ମୁଁ ଆପଣଙ୍କୁ ସ୍ଥାପନ କରୁଛି ନବରାତ୍ର ପୂଜାରେ, ମୋତେ କ୍ଷମା ଦେବେ ଯଦି ଭୁଲ ଥାଏ। ଆଉ ଆପଣ ନବରାତ୍ରରେ ଅଖଣ୍ଡ ଭାବରେ ଜଳିବେ, ପ୍ରଜ୍ୱଳିତ ହେବେ ଆଉ ମୋତେ ଆଶୀର୍ବାଦ ଦେବେ କହିକି ଦୀପରେ ଟିକେ ଆପଣ ପାଖରେ ଗଙ୍ଗା ଜଳ ଟିକେ ଫୁଲ ଧରିକି ଦୀପ ଚାରିକଡ଼ ବୁଲେଇକି ଦୀପ ପାଖରେ ପକେଇଦେବେ, ଦୀପକୁ ନମସ୍କାର କରିବେ। ବାସ୍, ଦୀପ ପୂଜା ହେଇଗଲା। ତାପରେ ମାଆଙ୍କର ମୂର୍ତ୍ତିକୁ କିମ୍ବା ଫଟୋ ସେଠି ପାଖରେ ରଖିବେ, ମାଆଙ୍କୁ ଫାଷ୍ଟ ପୂଜା କରିବେ। ମା ହେଉଛନ୍ତି ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ର, ଶୈଳପୁତ୍ରୀ। ଓಂ ଶୈଳପୁତ୍ରେଇ ସ୍ୱାହା କହିକି ମାଆଙ୍କୁ ଫୁଲ ଦେବେ, ସିନ୍ଦୁର ଲଗେଇଦେବେ, ମାଆଙ୍କୁ ପୂଜା କରିବେ। ମାଆଙ୍କୁ ଗୁଡ଼, କ୍ଷୀରି, କ୍ଷୀର ଭୋଗ ଲଗେଇବେ, ସବୁ କାଜୁ କିସମିସ ଏସବୁ ମାଆଙ୍କୁ ଅର୍ପଣ କରିବେ, ଅଁଳା ଅର୍ପଣ କରିବେ। ଗୁରୁବାର ଅଛି, ମାଆଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ହଳଦୀ ବା କେଶର ତିଲକ ଲଗାନ୍ତୁ, କେଶର ବି ଅର୍ପଣ କରନ୍ତୁ, କମଳା ଅର୍ପଣ କରନ୍ତୁ ମାଆଙ୍କୁ, ସବୁ ପଦ୍ମ ଫୁଲ ମାଆଙ୍କୁ ଅର୍ପଣ କରିବେ। ଯଦି ନ ମିଳିଲା, ଲାଲ ଫୁଲ, ମନ୍ଦାର ଫୁଲ, ସୁଗନ୍ଧ ଫୁଲ ମାଆଙ୍କୁ ସବୁ ଅର୍ପଣ କରିବେ। ଯାହା ଅର୍ପଣ କରୁଛନ୍ତି, ଓಂ ଶୈଳପୁତ୍ରେ ସ୍ୱାହା ଏଇ ମନ୍ତ୍ରରେ ଅର୍ପଣ କରିବେ। ଆଜି ଫାଷ୍ଟ ହେଉଛି ଆମର ଦଶ ମହାବିଦ୍ୟାରେ ପୂଜା କରାଯାଏ, ଆମେ ବି କରିପାରିବା ଗୃହୀ ଲୋକ ହେଲେ ମଧ୍ୟ। ତେଣୁ ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା ଆଉ ଦେଖାଯିବନି, ଗୁରୁବାରରୁ ଆରମ୍ଭ ହେଇଛି। ଗୁରୁବାରର ବୃହସ୍ପତିଙ୍କର ବାର, ବୃହସ୍ପତିଙ୍କର ଦେବୀ ହେଉଛନ୍ତି ଏ ଦେବୀ ପୂଜା। ବୃହସ୍ପତିଙ୍କର ଦେବୀ ହେଉଛନ୍ତି ଯିଏକି ତାରା ଦେବୀ ହେଉଛନ୍ତି। ତେଣୁ ତାରା ଦେବୀଙ୍କର ବୀଜ ମନ୍ତ୍ରକୁ ଆପଣ ଜପିବେ ଆଜି। ତାରା ଦେବୀଙ୍କର ବୀଜ ମନ୍ତ୍ର ହେଉଛି ଐଂ ଓଂ ହ୍ରିଂ କ୍ରିଂ ହୁଂ ଫଟ୍। ଏହି ମନ୍ତ୍ରକୁ ଆପଣ ଆଜି 9 ଥର କିମ୍ବା 108 ଥର ଜପ କରିବେ। ଆଜି ମାଆଙ୍କର ପୂଜା ସରିଲା ପରେ ଆପଣ ଝୁଣା ଦେବେ ମାଆଙ୍କୁ। ଝୁଣା ହେଉଛି ମାଆଙ୍କର ପ୍ରିୟ। ମାଆଙ୍କୁ ଝୁଣା ଅର୍ପଣ କରିବେ, ତାପରେ ସାଷ୍ଟାଙ୍ଗ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଦୁର୍ଗା ସପ୍ତଶତୀର ପ୍ରଥମ ଅଧ୍ୟାୟ ପାଠ କରିବେ। ଯଦି ସବୁ ପଢ଼ିଲେ ବହୁତ ଭଲ, ପ୍ରଥମ ଅଧ୍ୟାୟ ପାଠ କରିବେ, ସବୁ ପଢ଼ିପାରିବେ ଆପଣ। ଯଦି ବୀଜ ମନ୍ତ୍ରବାଲା ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ଏ ବହୁତ ସର୍ଟରେ ହେଇଯିବ ଆଉ ବହୁତ ପାୱାରଫୁଲ୍ ମନ୍ତ୍ର। ପାଠ କରିବେ, ଅର୍ଗଳା ପାଠ କରିବେ, କୀଳକ ପାଠ କରିବେ, କବଚ ପାଠ କରିବେ, ତାପରେ ସିଦ୍ଧକୁଞ୍ଜିକା ପାଠ କରିକି କ୍ଷମା ପ୍ରାର୍ଥନା ପାଠ କରିବେ ଆପଣ। ତାପରେ ପୂଜା ସରିଲା ପରେ ପ୍ରସାଦର ପ୍ରଥମ ପ୍ରସାଦ ହେଉଛି କ୍ଷୀରକୁ ପିଇବେ। 3 ଅକ୍ଟୋବର ଗୁରୁବାର, ଆଜି ଶ୍ରୀମନ୍ଦିରରେ ଶ୍ରୀ ଦୁର୍ଗା ମାଧବ ବାହାର ବିଜେ। ଆଜି ଶ୍ରୀମନ୍ଦିରରେ ଶାରଦୀୟ ନବରାତ୍ର ଆରମ୍ଭ ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି 3ଟା 32 ପର୍ଯ୍ୟନ୍ତ, ତାପରେ ଆସିବେ ଚିତ୍ରା କନ୍ୟାକୁ। ଇନ୍ଦ୍ର ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 31। ଆଜିର ଶୁଭ ସମୟ 5ଟା 41ରୁ 7ଟା 15, ସନ୍ଧ୍ୟା 6ଟା 18ରୁ 9ଟା 33। ଆଜିର ରାହୁକାଳ 1:03ରୁ 2ଟା 32, କାଳବେଳା 2ଟା 32ରୁ 4ଟା, ବାରବେଳା 4ଟାରୁ 5ଟା 29। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଛୋଟ ଛୋଟ କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଟିକେ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଡ଼ିଯିବେ। ଆପଣଙ୍କୁ ଆଜି କିଛି ପ୍ରେସର ରହିବ, ଷ୍ଟିଲ୍ ଆପଣ ଆଜି ବହୁତ କାମ ମଧ୍ୟ କରିବେ, କିଛି ସେବା କରିବେ। ଆପଣ ଆଜି ୟେଲୋ କଲର ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆପଣ ଆଜି ୟେଲୋ କଲର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ କାମ ହେବ, ଭଲ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର କାମ ବି ବହୁତ ଭଲ ଭାବରେ ହେବ, ଖୁସି ରହିବେ, ସନ୍ତାନଙ୍କୁ ନେଇକି ଖୁସି ରହିବେ, ଫ୍ରେଣ୍ଡକୁ ନେଇକି ଆଜି ଖୁସି ଉତ୍ସାହର ସହିତ ପୂଜା ମଧ୍ୟ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଫୁଲର ମାଳା କିଛି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ପରିସୀମା ଭିତରେ ରହିଲେ ଭଲ। ଛୋଟ ଛୋଟ କାମକୁ ପ୍ଲାନିଂ କରିକି କରିବେ। ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ଆପଣ କିନ୍ତୁ ପ୍ରିନ୍ସିପଲକୁ ଫଲୋ କଲେ ଭଲଟା ଆପଣଙ୍କୁ ଭଲ ରହିବ। ଆପଣ ଆଜି ଖାଇବା ପିଇବାକୁ ଅଧିକ ଗୁରୁତ୍ୱ ଦେବେ। କିଛି ପର୍ସନାଲ କାମର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, କିଛି କଥା ଆଜି ଶୁଣିବେ, ମନ୍ତ୍ର ଶୁଣିବେ, ମନ୍ତ୍ର କହିବେ, ପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି କରିବେ, ଅବଶ୍ୟ ଖୁସି ଉତ୍ସାହୀ ରହିବେ। କାମ ଆଜି ଭଲରେ ହେଇଯିବ, ଭଲ ଦିନ ଅଛି। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ମନ୍ତ୍ର ବହୁତ ଶୁଣନ୍ତୁ। ସିଂହ ରାଶି, ଆପଣ ମାପି ଚୁପିକି ଜଗି ରଖିକି ଆଜି ଟିକେ ଚଳିବେ। ଆପଣଙ୍କର କେହି ଠକାମିରେ ପଡ଼ିପାରନ୍ତି, କିଏ ଠକି ଦେଇପାରନ୍ତି, କିମ୍ବା ନିଜେ ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ଖାଇବାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା କୌଣସି କଥାକୁ ନେଇକି ଆଜି ଅନନେସେସରି କଥାରେ ମୁଣ୍ଡ ପୁରାନ୍ତୁନି, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍। ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ର ଜପ ଆରମ୍ଭ କରନ୍ତୁ। ଆଜି 108 ଥର ଜପ କରନ୍ତୁ, ନବରାତ୍ର ସାରା ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ବିଭିନ୍ନ କଥା ସବୁ ହବ, ଘଟିବ। ପୂଜା କରିବେ, ନିଜ ପର୍ସନାଲ କାମ କରିବେ, କୌଣସି କାମକୁ ଆପଣ ଆଜି ଜାଣିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ହାତର ସବୁ କାମ କରିବେ, ନିଜର ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବେ। ଆପଣ ହାତର ଆଜି ଯାଦୁ ପାୱାର ସମସ୍ତେ ଜାଣିବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ସୁଗନ୍ଧ ଫୁଲ ସବୁ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ, ଯାତ୍ରା ବି କରିବେ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆଜି ଚିନ୍ତା କରିବେ ବହୁତ। ଆଜି ଟିକେ ପ୍ରେସର ରହିବ, ଫ୍ରି ରହିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ସିଦ୍ଧ କୁଞ୍ଜିକା ଆପଣ ପାଠ କରନ୍ତୁ, ଅଧିକ ଥର ବି ପାଠ କରିପାରିବେ, ଆପଣଙ୍କ ପାଇଁକି ଶୁଭ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ମନର କଥା କିଛି ପୂରଣ ହେବ, କିଛି କାମକୁ ଆଜି ଭଲରେ କରିବେ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି କିଛି କଥାବାର୍ତ୍ତା ହେବେ, ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ସବୁ ଖୁସି ଉତ୍ସାହର ସହିତ କୌଣସି ଏକ ପର୍ଟିକୁଲାର ପସନ୍ଦ କାମକୁ ଆଜି କରିବେ। ଆଜି କିଛି ପ୍ରଫିଟ୍ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗହମ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କିଛି ହଳଦୀ ରଙ୍ଗର ଫୁଲ ହାର ଅର୍ପଣ କରନ୍ତୁ। ଧନୁରାଶି, ବହୁତ କାମ କରିବେ ଆଜି, ବିଜି ସିଡ୍ୟୁଲ୍। ଗୋଟେ କିଛି ବଡ଼ ପ୍ରୋଜେକ୍ଟ, ବଡ଼ ପ୍ଲାନିଂ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର୍। ଆପଣ ଆଜି ଦୁର୍ଗା ମାଙ୍କୁ ହଳଦୀ ଅର୍ପଣ କରନ୍ତୁ କିମ୍ବା ଅରେଞ୍ଜ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ। ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। କୌଣସି ଭଲ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କେଶର ତିଲକ ଅର୍ପଣ କରନ୍ତୁ ଆଉ ନିଜେ ବି ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି ଛୋଟ ଛୋଟ କଥାକୁ ଜଗିବାକୁ ପଡ଼ିବ, କାରଣ ଆଜି କୌଣସି କଥାରେ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ କିମ୍ବା କିଛି ବାଡ଼େଇ ହେଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି କଥା ଜାଣିବେ, ମେଡ଼ିଟେସନ୍ କରିବା, ମନ୍ତ୍ର ଶୁଣିବା, ଏସବୁ ଆଜି କଲେ ଆପଣଙ୍କ ପାଇଁକି ବହୁତ ବଡ଼ ଭଲ ହେବ। ହିଲ୍ ବି ହେବେ ଆପଣ, ମାଇଣ୍ଡ ସେଟ୍ ବହୁତ ପଜିଟିଭ୍ ଆଡ଼କୁ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଦୁର୍ଗା ସପ୍ତଶତୀର ପ୍ରଥମ ଅଧ୍ୟାୟ ପାଠ କରନ୍ତୁ, ଅଧିକ ବି ପାଠ କରିପାରିବେ। ମୀନ ରାଶି, ଆପଣଙ୍କର ଯାତ୍ରା ସୁଫଳ ହେବ, କାମ ବି ଭଲରେ ହେଇଯିବ, ବହୁତ ଲୋକ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍। ଆପଣ ଆଜି ସିଦ୍ଧ କୁଞ୍ଜିକା ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ କିଛି ସମୟ ମୌନ ବ୍ରତ ରୁହନ୍ତୁ। ଆଜିଠାରୁ ଷ୍ଟାର୍ଟ କରନ୍ତୁ। କିଛି ସମୟ କିଛି ଭାବିବେନି। ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ ଏକଦମ ମାଇଣ୍ଡକୁ ପୁରା ଫ୍ରିଜ୍ କରିଦେବେ, କୌଣସି ଚିନ୍ତା ନ କରି ପ୍ରାକ୍ଟିସ୍ କରିବେ। କରନ୍ତୁ ନବରାତ୍ରରେ, ମାଙ୍କ ଆଶୀର୍ବାଦ ମିଳିବ। ଏଇଟା ବହୁତ ପାୱାରଫୁଲ୍ ମେଡ଼ିଟେସନ୍। କିଛି ନ ଭାବିକି ପୁରା ମାଇଣ୍ଡ ଧ୍ୟାନରେ ବସିବେ, କିଛି ନ ଭାବିବାକୁ ଚେଷ୍ଟା କରିବେ, ଟିକେ ଟିକେ ଧୀରେ ଧୀରେ ବଢ଼େଇବେ। ତା ସହିତ ଆଜି ମା ଦୁର୍ଗାଙ୍କର ସବୁ ମନ୍ତ୍ର ପାଠ କରନ୍ତୁ। ଆଜି ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ଖାଆନ୍ତୁ, ଘର ଦ୍ୱାରକୁ କ୍ଲିନ୍ କରନ୍ତୁ, ଝୁଣା ଧୂପ ଦିଅନ୍ତୁ, ସବୁ ନେଚର ଜିନିଷ ସହିତ କନେକ୍ଟ ରୁହନ୍ତୁ। କିଛି ନେଗେଟିଭ୍ ଜିନିଷ ଖାଆନ୍ତୁ ନାହିଁ, ନିଶା ଜିନିଷ ଖାଆନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।